ଦେଶର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମିଳିଲା ବଡ଼ ଅଶୋଧିତ ତେଲ ଭଣ୍ଡାର। ଏହାର କ୍ଷମତା 2 ଲକ୍ଷ କୋଟି ଲିଟର ରହିପାରେ ବୋଲି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଶ୍ରୀ ପୁରୀ କହିଛନ୍ତି, ଏ ଅନୁମାନ ଠିକ୍ ହେଲେ ଦେଶର ଜିଡିପି 5 ଗୁଣ ବୃଦ୍ଧି ହେବାର ଢେର ସମ୍ଭାବନା ରହିଛି। ଆଣ୍ଡାମାନ ତୈଳ ଭଣ୍ଡାରରୁ ଉତ୍ପାଦନ କରିବା ଲାଗି କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା କାର୍ଯ୍ୟକ୍ଷମ ହେଲେ ଦେଶର ଶକ୍ତି ବୃଦ୍ଧି ପାଇବ। ଏ ପେଟ୍ରୋଲିୟମ ଭଣ୍ଡାର ଗୁଏନାରେ ମିଳିଥିବା 11.6 ବିଲିୟନ ବ୍ୟାରେଲ ଭଣ୍ଡାର ସହ ସମାନ ହୋଇପାରେ। ଏ ଅନୁମାନ ଠିକ୍ ହେଲେ ଜିଡିପି 3.7 ଟ୍ରିଲିୟନ ଡଲାରରୁ 20 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇପାରେ। ନୂଆ ଭଣ୍ଡାର ଲାଗି ଅଏଲ୍ ଇଣ୍ଡିଆ ଏବଂ ଓଏନ୍ଜିସି ଡ୍ରିଲିଂ ଏବଂ ଅନୁସନ୍ଧାନ କାମ ଜାରି ରଖିଛନ୍ତି। ଶ୍ରୀ ପୁରୀ କହିଛନ୍ତି, ଅଏଲ୍ ଡ୍ରିଲ୍ ଖୋଜିବାରେ ବୃହତ ନିବେଶ ହୋଇଥାଏ। ଗୁଏନାରେ 43ରୁ 46 ତେଲ କୂପ ଖୋଳାଯାଇଥିଲା। ପ୍ରତ୍ୟେକଟିରେ ହାରାହାରି 100 ନିୟୁତ ଡଲାର ଖର୍ଚ୍ଚ ହୋଇଥିଲା। 47ତମ କୂପରେ ତେଲ ଭଣ୍ଡାର ମିଳିଥିଲା। ଓଏନ୍ଜିସି ଏବର୍ଷ ଖୋଳୁଥିବା ତେଲ କୂପ 37 ବର୍ଷରେ ସର୍ବାଧିକ। ଆର୍ଥିକ ବର୍ଷ 2024-25ରେ ଏଭଳି 541 କୂପ ଖନନ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 37,000 କୋଟି। ଏହା କମ୍ପାନୀ ଇତିହାସରେ ସର୍ବାଧିକ। ଆଣ୍ଡାମାନ ତୈଳକୂପ ସଫଳ ଭାବେ କାର୍ଯ୍ୟକ୍ଷମ ହେଲେ ତେଲ ଆମଦାନୀ ବହୁ ମାତ୍ରାରେ ହ୍ରାସ ହେବ, ଦେଶର ଆର୍ଥିକ ସ୍ଥିତି ମଜବୁତ ହେବ। ଦେଶ ଏହାର 85% ତେଲ ଆମଦାନୀ ପୂରଣ କରୁଛି। ଏ କ୍ଷେତ୍ରରେ ଦେଶ ଆମେରିକା, ଚୀନ ପରେ ତୃତୀୟ ସ୍ଥାନରେ ରହିଛି। ଘରୋଇ ବଜାରରେ ଏବେ ଆସାମ, ଗୁଜରାଟ, ରାଜସ୍ଥାନ, ମୁମ୍ବାଇ ଏବଂ ଗୋଦାବରୀ ବେସିନ୍ରେ ଅଶୋଧିତ ତୈଳ ଉତ୍ପାଦନ ହେଉଛି। ଅଶୋଧିତ ତେଲ ସହ ବିଶୋଧିତ ତେଲ ଭଣ୍ଡାର କ୍ଷେତ୍ରରେ ଭାରତରେ ବିଶାଳ ଭଣ୍ଡାର ରହିଛି। ଏ ଭଣ୍ଡାରଗୁଡ଼ିକ ବିଶାଖାପଟ୍ଟନମ, ପୁଦୁର ଏବଂ ମାଙ୍ଗାଲୁରୁ ଭଳି ସ୍ଥାନଗୁଡ଼ିକରେ ଅବସ୍ଥିତ। ଏହାବାଦ ଓଡ଼ିଶା ଏବଂ ରାଜସ୍ଥାନରେ ମଧ୍ୟ ଅଏଲ୍ ରିଜର୍ଭ ସ୍ଥାପନ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।